ବ୍ରେକ୍ ପରେ ସ୍ୱାଗତ। ଆପଣ ଜିଲାପି ଖାଇବା ପାଇଁ ଭଲ ପାଆନ୍ତି କି? ହଠାତ୍ ନିର୍ବାଚନ ଫଳାଫଳ ବେଳେ ମୁଁ ଜିଲାପି କଥା କାହିଁ କହୁଛି? ଆଜି ସୋସିଆଲ ମିଡିଆରେ ନେତାମାନଙ୍କର କଥାଠାରୁ ଜିଲାପି ଅଧିକରୁ ଅଧିକ ଦେଖିବା ପାଇଁ ମିଳୁଛି। ଫେସବୁକ୍, ଟ୍ୱିଟର, ଏକ୍ସ ବା ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ନେତାମାନଙ୍କ ହାତରେ ଆମେ ଜିଲାପି ଦେଖିବା ପାଇଁ ପାଇଥିଲୁ। ସେଇଥିପାଇଁ ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହାର ନାଁ ହେଉଛି ଜିଲାପି ଜିନ୍ଦାବାଦ। କ'ଣ ପାଇଁ ଜିଲାପି ଜିନ୍ଦାବାଦ ବୋଲି ଆମେ କହୁଛୁ, କିଛି ଭିଜୁଆଲ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିପାରିବେ। ଆଜି ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିର ନେତାମାନେ ଜିଲାପି ଧରି ଫଟୋ ଉଠାଉଥିଲେ ଏବଂ ସୋସିଆଲ ମିଡିଆରେ ଛାଡୁଥିଲେ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ପାଇଁ ଜିଲାପିର ଫଟୋ ଛାଡୁଥିଲେ। ମୁଁ କହିଦେବା ପାଇଁ ଚାହିଁବି, ରାହୁଲ ଗାନ୍ଧୀକୁ ଖତେଇ ହେବା ପାଇଁ ବୋଧେ ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି କରୁଛନ୍ତି। ଏ କଥା ଭଲ କି ଖରାପ ସେ ପ୍ରକାରର ଜଜମେଣ୍ଟ ଦେବା ପାଇଁ ମୁଁ କେହି ନୁହେଁ। ସୋସିଆଲ ମିଡିଆରେ କିନ୍ତୁ ଚିତ୍ର ଭାଇରାଲ ହେଉଥିଲା, ଯେଉଁ ମାଥୁରାମ ଜିଲାପିର କଥା କହିଥିଲେ ରାହୁଲ ଗାନ୍ଧୀ, ସେଇ ମାଥୁରାମ ଜିଲାପିରୁ ଜିଲାପି କିଣି ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଫଟୋ ଛାଡୁଥିଲେ ଏବଂ ଦେଖିବା ପାଇଁ ମିଳୁଥିଲା। ଜାତୀୟ ଗଣମାଧ୍ୟମର ବିଭିନ୍ନ ନ୍ୟୁଜ ଚ୍ୟାନେଲ ମାନଙ୍କର ଯେତେବେଳେ ଡିବେଟ୍ ଚାଲୁଥିଲା, ସେହି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଜିଲାପି ଧରୁଥିଲେ ଏବଂ ଜିଲାପି ଧରି ଦେଖାଉଥିଲେ କ୍ୟାମେରା ଆଗରେ। ମୁଁ ଆପଣଙ୍କ ନିକଟରେ ଯେଉଁ ଦୁଇଟି ଦୃଶ୍ୟ ରଖୁଛି, ସେ ଦୁଇଟି ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଥିଲା ଯେ ଆଜି ହରିୟାଣାର କଂଗ୍ରେସର ଯେଉଁ ଅଫିସ ଗୁଡ଼ିକ ଥିଲା, ଅଫିସ ଗୁଡ଼ିକରେ ସକାଳୁ ସକାଳୁ ଆସି ଜିଲାପି ପହଞ୍ଚି ଯାଇଥିଲା। କଂଗ୍ରେସ ଜିତିବ, ସେମାନେ ଜିଲାପି ଖାଇବେ, ଖୁସି ମନାଇବେ, ଏଇ କଥାକୁ ନେଇକରି ସେମାନେ ଚିନ୍ତା କରିଥିଲେ। କିନ୍ତୁ କିଛି ସମୟ ପରେ ଜିଲାପି ଅର୍ଡର ଭାରତୀୟ ଜନତା ପାର୍ଟି ଅଫିସରୁ ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି ଘଟଣା କାହିଁକି ଘଟିଲା। ହାତ କ୍ୟାମ୍ପରେ ଜିଲାପି ଥିଲା, ଫୁଲ କ୍ୟାମ୍ପକୁ ଯେ ଏତେ ଶୀଘ୍ର ଜିଲାପି ପଳେଇବ କେହି କେବେ ଚିନ୍ତା କରିପାରି ନଥିଲେ। ଦର୍ଶକ ବନ୍ଧୁ, ନିର୍ବାଚନ ଏବଂ ରାଜନୀତିରେ କେଉଁ ମିଠା କେଉଁ ଜିନିଷ କେତେବେଳେ ଗୁରୁତ୍ୱ ରଖିବ ତାର କଥା ଆପଣ ଜାଣିପାରିବେ ନାହିଁ। ଏଇ ଜିଲାପି ପ୍ରସଙ୍ଗରେ ଗୋଟିଏ ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେଇଯିବି। ଆମ ସହିତ ପତଞ୍ଜଳି ବାବୁ ଏବଂ ଦେବାଶିଷ ବାବୁ ରହିଛନ୍ତି। ପତଞ୍ଜଳି ବାବୁ, ଆପଣ ଜିଲାପି ଧରିକିରି କଂଗ୍ରେସକୁ କାହିଁ ଖତେଇ ହେଉଛନ୍ତି? ଆପଣମାନଙ୍କୁ କଣ ଭଲ ଲାଗେ ଏସବୁ କାର୍ଯ୍ୟ କରିବା ପାଇଁ?
ମୋଟାମୋଟି ବଡ଼ ମାନେ ଗୋଟେ ସୁନ୍ଦର ଉତ୍ସୁକତାର ପ୍ରଶ୍ନ କଲେ ଆପଣ ଯେ ବୋଧହୁଏ ରାହୁଲ ଗାନ୍ଧୀ ଭୁଲ ଜିନିଷରେ ହାତ ମାରି ଦେଇଥିଲେ, କାରଣ ସେ ଜାଣିନଥିଲେ ବୋଧେ
ରାହୁଲ ଗାନ୍ଧୀ ଖାଇପାରିବେନି ଜିଲାପି, ଖାଲି ଆପଣ
ଜିଲାପି ମିଠା ଖାଇପାରିବେନି, ଆଉ ଜିଲାପିଟା କୋଉ ରଙ୍ଗ ବୋଧେ ଜାଣିନଥିଲେ। ସେଟା ବିଜେପି ଜିନିଷଟାକୁ ସେ ନେବା ପାଇଁ
ଚାହୁଁଥିଲେ। ଆପଣ ତାହେଲେ ଅରେଞ୍ଜ କଲର ଠେକା ନେଇଛନ୍ତି ନାଇଁ?
ନା, ଠେକା ନାହିଁ, ମାନେ ଆମେ ଯଦି କହିବା ଯଦି ଖାଦ୍ୟ ପୋଷାକକୁ ନେଇକି ସେ ବୋଧହୁଏ ସେ ଆଉ କଣ କହିଥିଲେ ଭଲ ହେଇଥାନ୍ତା। ଜିଲାପି ଭୁଲ ଜିନିଷ ହାତ ମାରି ଦେଇଛନ୍ତି,
ଭୁଲ ଜିନିଷରେ ହାତ ମାରିଦେଲେ କି ରାହୁଲ
ଆମେ ଚାହୁଁଛୁ ଯେ ଏଟା ଆମର ଥିଲା, ତମେ ନେବା ପାଇଁ
ଶୁଣନ୍ତୁ, ଗୋଟେ କଥା ହଉଛି, ପ୍ରଥମେ ସେ କହିଲେ ଜିଲାପି ହଉଛି ଆପଣଙ୍କର କମଳା ରଙ୍ଗ, ବିଜେପିର ଯାହା ସିମ୍ବଲ, କିନ୍ତୁ ପ୍ରକୃତରେ ଜିଲାପିରେ କମଳା ରଙ୍ଗ ମିଶେଇକି ବିଜେପି ଅପମିଶ୍ରିତ କରିବାର ଯୋଉ ପ୍ରୟାସଟା କାରଣ ଜିଲାପିର ରଙ୍ଗ କମଳା ରଙ୍ଗ ନୁହେଁ, ତାକୁ ରଙ୍ଗ ମିଶିଲେ ଫୁଡ ସିକ୍ୟୁରିଟି ଇଏରେ କହୁଛି ଯେ ତା ଦେହରେ କିଛି କମ ଆଡଲ୍ଟରେସନ ଅଫ ଫୁଡ ହେଇଯିବ।
ଜିଲାପିର ରଙ୍ଗ ଦେବାଶିଷ ବାବୁ କେମିତି ଦେଖାଯାଏ?
ତେଣୁ ଇଏ ପ୍ରଥମେ ଭୁଲ କରୁଛନ୍ତି। ଯେମିତି ବର୍ତ୍ତମାନ ଓଡ଼ିଶାରେ ପ୍ରୟାସ କରୁଛନ୍ତି ଯେ ସବୁ ସରକାରୀ କାର୍ଯ୍ୟାଳୟ ଗୁଡାକୁ ପୁଣି ରଙ୍ଗ ବଦଳାଯିବ, ବର୍ତ୍ତମାନ ତାଙ୍କର କମଳା ରଙ୍ଗ, ତ ସେଇଭଳି ଇଏ କମଳା ରଙ୍ଗର ରେପ ନ ଦିଅନ୍ତୁ ସିଏ ଜିଲାପି।
ପତଞ୍ଜଳି ବାବୁ, ଆପଣ ଅପମିଶ୍ରିତ କରିଛନ୍ତି ଜିଲାପିକୁ।
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ପତଞ୍ଜଳି ବାବୁ ଏଇଠୁ ଓହ୍ଲେଇକି ଆପଣଙ୍କ ଷ୍ଟୁଡିଓ ପାଖରେ ଆଗରେ ସିଆରପି ଛକ, ଏଠି ଇନ୍ଦ୍ରଧନୁ ମାର୍କେଟ, ଆପଣ ରାସ୍ତା କଡ଼ରେ ବିଭିନ୍ନ ବର୍ତ୍ତମାନ ଆପଣ ଦେଖିବେ ଯେ ଆସିଛନ୍ତି ଆମର ନନ୍ ଓଡ଼ିଆ ଲୋକ ସବୁ ବିକୁଛନ୍ତି, ଯୋଉମାନେ ରାଜସ୍ଥାନରୁ ଆସିଛନ୍ତି, କୌଣସି ଜାଗାରେ ଜିଲାପିକି ଆପଣ ଆଉ କମଳା ରଙ୍ଗ ପାଇବେନି, କାରଣ କମଳା ରଙ୍ଗ ଉପରେ ଲୋକଙ୍କର ଆଉ ଭରସା ନାହିଁ।
ଜିଲାପିର ରଙ୍ଗ ପରିବର୍ତ୍ତନ ହେଇଗଲାଣି। ପତଞ୍ଜଳି ବାବୁ, ଉତ୍ତର ରଖନ୍ତୁ, ଆପଣମାନେ ଅପମିଶ୍ରିତ କରିଦଉଛନ୍ତି କି ଜିଲାପିକୁ?
ମାନେ ଖାଇ ନ ଜାଣି ପାରିଲେ କଣ ଗୋଟେ ନଥାଏ ନା କି ମାନେ ପିତା ଲାଗେ ସବୁ ଜିନିଷ। ସେଇଭଳି କଂଗ୍ରେସ ତାର ଚିନ୍ତାଧାରା ଯାହା ରହିଛି ତାର ସେଇଟା ସେ କହିବ। ତେଣୁ ଯେହେତୁ ଏଟା ଗୋଟେ ମଜା କଥା ଥିଲା, ଜିଲାପିକୁ ନେଇକି ଗୋଟେ ଉତ୍ସୁକତାର କଥା, ମୁଁ ସେଟା ଗୋଟେ ଜୋକରେ କହିଲି। କିନ୍ତୁ କଥା ହଉଛି ସେଇଆ ନୁହଁ ଯେ ଆମେ ଲୋକଙ୍କ ପାଇଁ କାମ କରିବା, ଅଞ୍ଚଳରେ ବିକାଶ କରିବା ବା ଦେଶର ବିକାଶ ଚିନ୍ତା ଯାହା ରହିବ, ସେ କେବେ ବି ମାନେ ମିଛ ୱାଦା କରିବନି। କାରଣ ସବୁବେଳେ ମୋର ଯୋଉଟା ଅଛି, ମୁଁ ଚିନ୍ତା କରିଛି, ଯାହା ବି ମୁଁ ଜାଣିଛି ବୁଝିଛି ଭାଜପାକୁ ଯେ ଭାଜପା ଗୋଟେ ଦେଶର ସ୍ୱାର୍ଥ ପାଇଁ କାମ କରେ, ଗୋଟେ ରାଷ୍ଟ୍ରୀୟତା ପାଇଁ କାମ କରେ।
ମିଛ ପ୍ରତିଶ୍ରୁତି କରିବନି ବୋଲି ଠିକ ଅଛି। ଭାଜପା ଦେଶର ସ୍ୱାର୍ଥ ପାଇଁ କାମ କରେ। ଗୋଟେ ଶେଷ ପ୍ରତିକ୍ରିୟା ନେବି ଦେବାଶିଷ ବାବୁ, ଭାଜପା ଦେଶର ସ୍ୱାର୍ଥ ପାଇଁ କାମ କରେ କି?
ନାଇଁ, ଭାଜପା ଯେହେତୁ ପ୍ରତିଶ୍ରୁତି ଦେଇକି ଆସିଛି ଦେଶର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ସେ କରିବା କଥା। କିନ୍ତୁ ଏଠି ଭୋଟ ରାଜନୀତିରେ ଯଦି ଆଜି ଆପଣ କହିବେ, ହୁଏତ ମତେ କାଉଣ୍ଟର କରିପାରନ୍ତି। କିନ୍ତୁ ଏଠି ସେ ଯୋଉ ରାଜ୍ୟରେ 10 ବର୍ଷ ଶାସନ କରିଛନ୍ତି ହରିୟାଣାରେ, ସେଠି ହରିୟାଣାର ସ୍ୱାର୍ଥ ପାଇଁ ଆଦୌ କାମ କରିନାହାନ୍ତି।
ପରବର୍ତ୍ତୀ ସମୟରେ ଅନେକ କଥା ଜଣା ପଡିବ।